ପିପିଲି ଉପନିର୍ବାଚନ ପ୍ରଚାର ବେଳେ କାନ୍ଦି ପକାଇଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବାପା ପ୍ରଦୀପ ମହାରଥୀଙ୍କ କଥା ମନେ ପକାଇ କାନ୍ଦିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ଶାସନରେ ବିଜେଡି ମହିଳା କର୍ମୀଙ୍କୁ ନେଇ ବୈଠକ କରିଥିଲା ଏବଂ ଏହା ପୂବା ଶାସନରେ ହୋଇଥିଲା।
କୋଭିଡ ହେଇଥିଲା, କୋଭିଡ ଯୁଦ୍ଧରେ ତ ଜିତିଗଲେ, କିନ୍ତୁ ତାପରେ ଯୋଉ ନିମୋନିଆ ହେଇଗଲା, ନିମୋନିଆରେ ଆଉ ବଞ୍ଚିଲେନି।
ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧ ଦିବସ ରହିଥିଲା।
ବହୁତ ଷ୍ଟ୍ରଗଲ କଲେ, ବହୁତ କଷ୍ଟ ପାଇଲେ।
ଏହି ଅବସରରେ ମହାରଥୀଙ୍କୁ ମନେ ପକାଇ କାନ୍ଦିଥିଲେ ରୁଦ୍ର।
ମୋର ମନେ ଅଛି, ହସ୍ପିଟାଲରେ ଯେତେବେଳେ ମୁଁ ଥାଏ, ମୋ ଅଞ୍ଚଳର ସୁବିଧା ଅସୁବିଧା କଥା ଆସେମ୍ବଲିରେ ଉଠେଇବି।
ଉପସ୍ଥିତ ମହିଳାମାନେ ମଧ୍ୟ କାନ୍ଦି ପକାଇଥିଲେ। ବୈଠକରେ ସାଂସଦ ପିନାକୀ ମିଶ୍ର, ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ତାର 6-7 ଦିନ ପରେ ତାଙ୍କୁ କୋଭିଡ ହେଇଥିଲା। କୋଭିଡ ଯୁଦ୍ଧରେ ତ ଜିତିଗଲେ, କିନ୍ତୁ ତାପରେ ଯୋଉ ନିମୋନିଆ ହେଇଗଲା, ନିମୋନିଆରେ ଆଉ ବଞ୍ଚିଲେନି। ବହୁତ ଷ୍ଟ୍ରଗଲ କଲେ, ବହୁତ କଷ୍ଟ ପାଇଲେ। ମୋର ମନେ ଅଛି, ହସ୍ପିଟାଲରେ ଯେତେବେଳେ ମୁଁ ଥାଏ, 2 ଦିନ, ତାର 2 ଦିନ ପରେ ବାପା ଚାଲିଗଲେ। ଆମେ ବସିକି ଆଲୋଚନା କରିଥାଉ। ବାପା ପଚାରିଥାନ୍ତି, ସେତେବେଳେ ଆସେମ୍ବଲି ଚାଲିଥାଏ, ମତେ ପଚାରିଥାନ୍ତି ଆସେମ୍ବଲିରେ କଣ ଚାଲିଛି। ବାପାଙ୍କର ଅକ୍ସିଜେନ କମିଯାଉଥାଏ, ମାସ୍କ ଲାଗିଥାଏ, ତା ଦେହରେ ବି ତାକୁ କାଢିକି ମତେ ଟିକେ ଭିଡିଓ ଦେଖା, ଆସେମ୍ବଲିରେ କଣ ଚାଲିଛି। ବାପାଙ୍କର ବହୁତ ଇଚ୍ଛା ଥିଲା ଆମ ଅଞ୍ଚଳର କିଛି ସମସ୍ୟା ସେଇ ଆସେମ୍ବଲି ସେସନରେ କହିଥାନ୍ତେ। ଦୁର୍ଭାଗ୍ୟ ପଡ଼ିଲା, ବାପା ଚାଲିଗଲେ। ବାପାଙ୍କ ଚାଲିଗଲା ପରେ ବି ତିନି ତିନିଟା ଆସେମ୍ବଲି ସେସନ ସରିଗଲାଣି। ମୁଁ କହି ରଖିବା ପାଇଁ ଚାହେଁ, ବାପା ଯେମିତି ଆସେମ୍ବଲିରେ ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା, ମୋ ଅଞ୍ଚଳର ସୁବିଧା ଅସୁବିଧା କଥା ଆସେମ୍ବଲିରେ ଉଠେଇବି। ଯାହା ସୁବିଧା ଅସୁବିଧା ରହିବ ଆପଣମାନଙ୍କ ପାଖରେ ପହଞ୍ଚିବି। ମତେ ଖାଲି ଆଶୀର୍ବାଦ ଦେବେ, ମତେ ସହଯୋଗ ଦେବେ, ମତେ ଥରେ ଚାନ୍ସ ଦେବେ। ନିଶ୍ଚିତ ରୂପେ ମୋ ମାଟି ପାଇଁ ବହୁତ କାମ କରିବାର ଅଛି। ମୋ ବାପାଙ୍କର ବହୁତ ସ୍ୱପ୍ନ ରହିଯାଇଛି, ତାକୁ ପୂରଣ କରିବାର ଅଛି। ଏମିତି ମତେ ଭଲ ପାଇବା ଦଉଥିବେ, ଆଶୀର୍ବାଦ ଦଉଥିବେ।
ପ୍ରାର୍ଥୀ ଆକ୍ଚୁଆଲି ତାଙ୍କ ବାପାଙ୍କ କଥା ମନେ ପକେଇକି, ଆର ବର୍ଷ ଏଇ ଦିନରେ ତାଙ୍କ ବାପା, ଏଇ ତିଥିରେ ତାଙ୍କ ବାପାଙ୍କର ନିଧନ ହେଇଥିଲା, ସେଥିପାଇଁ ସେ ଭାବବିହ୍ୱଳ ହେଇକି କାନ୍ଦି ପକେଇଲେ। ଆମେ ବି ତାଙ୍କ ଆଖିରେ ଲୁହ ଦେଖିକି ଆମ ଆଖିରେ ବି ଲୁହ ଆସିଯାଇଥିଲା। ଆମ ମା ମାନେ ବି ସମସ୍ତେ ଟିକେ ମନ ଦୁଃଖ କଲେ, କାନ୍ଦିଲେ। ଯେହେତୁ ତାଙ୍କ ବାପାଙ୍କୁ ବି ଏତେ ଲୋକ ଏତେ ପରିମାଣର ଭଲ ପାଉଥିଲେ, ତାଙ୍କୁ ଦେଖିକି ତାଙ୍କ ରୁଦ୍ର ପ୍ରତାପ ମହାରଥୀ ଯିଏକି ପ୍ରାର୍ଥୀ, ତାଙ୍କୁ ଦେଖିକି ବି ସମସ୍ତଙ୍କ ଆଖିରେ ନିଶ୍ଚିନ୍ତ ଭାବରେ ଲୁହ ବାହାରି ପଡ଼ିଲା।
ମହିଳାମାନେ ହେଲେ ବିଜୁ ଜନତା ଦଳର ମେରୁଦଣ୍ଡ। ବିଗତ 21 ବର୍ଷ ଧରି ଆପଣ ଦେଖି ଆସିଛନ୍ତି ଯେ ମହିଳା ଭୋଟ ବିଜୁ ଜନତା ଦଳ ପଛରେ ତଟସ୍ଥ ଠିଆ ହେଇଛି। ସିଏ ଏବେ ବି ଅଛି, କାହିଁକିନା ଯାହା ନବୀନ ବାବୁଙ୍କର ଫୋକସ୍, ତାଙ୍କ କାମର ଫୋକସ୍, ସିଏ ପ୍ରିଡମିନେଣ୍ଟଲି ମହିଳା ସେଣ୍ଟ୍ରିକ୍, ଯେ ଯେମିତି ମହିଳାମାନଙ୍କୁ, ଯିଏ ଘରର ସୂତ୍ରଧାର, କର୍ଣ୍ଣଧାର ମହିଳାମାନେ, ତେଣୁ ତାଙ୍କ ଆଖିରୁ ଲୁହ ପୋଛିଲେ ପରିବାରର ଲୁହ ପୋଛା ହେବ। ତେଣୁ ମହିଳାମାନେ ସେଇଟା ଜାଣିଛନ୍ତି। ସେମାନେ ସଲିଡଲି ନବୀନ ବାବୁଙ୍କ ପଛରେ, ସଲିଡଲି ବିଜୁ ଜନତା ଦଳ ପଛରେ, ଶଙ୍ଖ ଚିହ୍ନ ପଛରେ। ଏବେ ବି ସେଇଆ ହେବ। 30-35 ହଜାର ଭୋଟର ଉର୍ଦ୍ଧ୍ୱ ମାର୍ଜିନରୁ ଆମେ ଜିତିବା।